ଘୋର ଅନ୍ଧକାର ରାତ୍ରି, 2ଟା ବାଜିଥିଲା। ଜଣେ ସେଠ୍ ବିଛଣାରେ କଡ଼ ଲେଉଟଉଥିଲେ। ଲକ୍ଷେ ଚେଷ୍ଟା ପରେ ମଧ୍ୟ ତାଙ୍କୁ ନିଦ ଆସୁନଥିଲା। ଜଣାନାହିଁ ସେ ରାତିରେ କେଉଁ ଚିନ୍ତା ତାଙ୍କୁ ଶୋଇବାକୁ ଦେଉନଥିଲା। ସେଠ୍ କାର୍ ବାହାର କଲେ ଏବଂ ମନ୍ଦିରରେ ଯାଇ ବସିଗଲେ। ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଯାଇ ପ୍ରାର୍ଥନା କରିବାକୁ ଲାଗିଲେ। ସେହି ଅନ୍ଧାର ରାତିରେ ଆଉ ଜଣେ ଲୋକ ମଧ୍ୟ ସେହି ମନ୍ଦିରରେ ଆସି ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ବସିଥିଲା, ଉଦାସ, ନିରାଶ, ଲୁହ ଭରା ଆଖିରେ। ଏମିତି ଲାଗୁଥିଲା ତାର ନୀରବତା ଭଗବାନଙ୍କୁ ବହୁତ ଗୁଡ଼ିଏ କଥା କହୁଛି। ସେଠ୍ ସେହି ବ୍ୟକ୍ତି ଜଣକୁ ପଚାରିଲେ, "କ'ଣ ଭାଇ, ତୁମ ସହିତ କ'ଣ ଘଟିଛି? କ'ଣ ପାଇଁ ଏତେ ଉଦାସ ଅଛ?" ବ୍ୟକ୍ତି ଜଣକ କହିଲେ, "ମୋ ପତ୍ନୀ ହସ୍ପିଟାଲରେ ଅଛି। ସକାଳେ ଅପରେସନ୍ ନହେଲେ ସେ ମରିଯିବ ଏବଂ ଅପରେସନ୍ ପାଇଁ ମୋ ପାଖରେ ଟଙ୍କା ନାହିଁ।" ତା କଥା ଶୁଣି ସେଠ୍ ନିଜ ପକେଟରେ ହାତ ମାରିଲେ। ଯେତିକି ପଇସା ପକେଟରେ ଥିଲା, ସବୁତକ ସେ ବ୍ୟକ୍ତିକୁ ଦେଇଦେଲେ। ସେ ଗରିବ ବ୍ୟକ୍ତିର ଚେହେରାରେ ଆଶାର କିରଣ ଦେଖାଗଲା। ସେଠ୍ ତାଙ୍କ ହାତରେ ନିଜର କାର୍ଡ଼ ରଖି କହିଲେ, "ଏଥିରେ ମୋର ଫୋନ୍ ନମ୍ବର ଏବଂ ଠିକଣା ଅଛି। ଆଉ ଟଙ୍କା ଦରକାର ହେଲେ ସଙ୍କୋଚ ନକରି ଏହି ନମ୍ବରରେ ଫୋନ୍ କରିଦେବ।" ସେ ବ୍ୟକ୍ତି ଜଣକ କାର୍ଡ଼ ଫେରାଇ ଦେଇ କହିଲେ, "ମୋ ପାଖରେ ତା ଠିକଣା ଅଛି। ମୋର ଏହି ଠିକଣାର ଆବଶ୍ୟକତା ନାହିଁ।" ସେଠ୍ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କାହା ଠିକଣା ଅଛି ତୁମ ପାଖରେ?" ସେ ବ୍ୟକ୍ତି ଜଣକ କହିଲେ, "ତାଙ୍କ ଠିକଣା, ଯିଏ ଏହି ଘୋର ଅନ୍ଧକାର ରାତି 2ଟାରେ ଆପଣଙ୍କୁ ଏଠିକି ପଠାଇଛନ୍ତି। ତାଙ୍କ ଠିକଣା ଅଛି ମୋ ପାଖରେ। ଗୋଟିଏ ଥର ସେ ଉପସ୍ଥିତ ଥିବାର ବିଶ୍ୱାସ କରିକି ଦେଖ, ପୁଣି ଆପଣଙ୍କୁ କାହାର ଠିକଣାର ଆବଶ୍ୟକତା ପଡ଼ିବ ନାହିଁ। ସେ ଥିବାର ବିଶ୍ୱାସ ହିଁ ଆପଣଙ୍କ ପ୍ରାର୍ଥନାକୁ ହୃଦୟରୁ ବାହାର କରିବ ଏବଂ ଯଦି ପ୍ରାର୍ଥନା ହୃଦୟରୁ ବାହାରିବ ଏବଂ ସେହି ପ୍ରାର୍ଥନାରେ ବିଶ୍ୱାସ ସାମିଲ ଥିବ, ତେବେ ପ୍ରାର୍ଥନା ନିଶ୍ଚିତ ପୂରଣ ହେବ। କେବଳ ଆପଣଙ୍କ ପ୍ରାର୍ଥନାରେ ଭରସା ସେହି ଛୋଟ ପିଲା ଭଳି ହେବା ଦରକାର, ଯାର ମା ତାକୁ ଯେବେ ଉପରକୁ ଟେକି ଗେଲ କରିଥାଏ, ତେବେ ସେ ହସିଥାଏ, ଡରି ନଥାଏ, କାହିଁକିନା ସେ ଜାଣିଥାଏ ତା ମା ତାକୁ କେବେ ପଡ଼ିବାକୁ ଦେବ ନାହିଁ। ନିଜର ପ୍ରାର୍ଥନାରେ ସେହି ସରଳତା ଆଣ। ପ୍ରାର୍ଥନା ବିଶ୍ୱାସରେ ପୂରଣ ହୋଇଥାଏ। ସେ ଗୋଟିଏ ମନର ଛବି ବନାଇ ଦିଏ, ଯାହା ଉପରେ ଆପଣଙ୍କ ମନ ରଚନାତ୍ମକ ରୂପରେ କାମ କରିବାକୁ ଲାଗିଥାଏ। କୁହାଯାଏ ନା, ଯେଉଁ ଜିନିଷକୁ ଆପଣ ହୃଦୟରୁ ପାଇବାକୁ ଚାହାନ୍ତି, ତାକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ସହିତ ମିଶାଇବାରେ ଆପଣଙ୍କୁ ସାହାଯ୍ୟ କରେ। ବାଇବେଲରେ କୁହାଯାଇଛି, "ମାଗ, ତୁମକୁ ମିଳିଯିବ; ଖୋଜ, ତୁମେ ପାଇଯିବ ଏବଂ ଖଟଖଟ କର, ତୁମ ପାଇଁ ଦ୍ୱାର ଖୋଲିଯିବ।" ଆପଣଙ୍କୁ ପୁରା ବିଶ୍ୱାସର ସହିତ ପ୍ରାର୍ଥନା କରିବାକୁ ହେବ, ପୁରା ବିଶ୍ୱାସର ସହିତ ମାଗିବାକୁ ହେବ, ତେବେ ଆପଣଙ୍କୁ ମିଳିବ। ପ୍ରାର୍ଥନା କରିବା କେବଳ ଏକ ମାନସିକ କର୍ମ ଅଟେ, କିନ୍ତୁ ବିଶ୍ୱାସ ସେହି ମାନସିକ କର୍ମକୁ ମାନସିକ ଛବିରେ ବଦଳାଇ ଦିଏ। ସେହି ଜିନିଷକୁ ଘଟୁଥିବାର ଅନୁଭବ କର, ଯାହା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି। ତେବେ ପ୍ରାର୍ଥନା ପୂରଣ ହେବ, ତେବେ ତାକୁ ସ୍ୱୀକୃତି ମିଳିବ। ଏବଂ କୁହାଯାଇଛି, ଗୋଟିଏ ଛବି ହଜାର ଶବ୍ଦ ସହିତ ସମାନ ହୋଇଥାଏ। ଥରକର ଘଟଣା, ରାମପୁର ନାଁରେ ଗୋଟିଏ ଛୋଟ ଗାଁ ଥିଲା। 4 ବର୍ଷ ହେଲାଣି ରାମପୁରରେ ବର୍ଷାର ଗୋଟିଏ ବୁନ୍ଦା ଜଳ ମଧ୍ୟ ପଡ଼ିନଥିଲା। ମାଟି ଫାଟି ପଡ଼ିଥାଏ। ଲୋକଙ୍କ ଅବସ୍ଥା କହିଲେ ନ ସରେ। ସବୁ ଲୋକ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାନ୍ତି, "ହେ ମାଲିକ, ହେ ପ୍ରଭୁ, ବର୍ଷା କରିଦିଅ, ଧରିତ୍ରୀ ଶୁଖି ଯାଉଛି।" ସେହି ଗାଁର ଜଣେ ଚାଷୀ ରାମୁ ପୁରା ପରିବାର ସହିତ ପ୍ରାର୍ଥନା କରିବାକୁ ବସିଲା।
ଯେଉଁ ପ୍ରାର୍ଥନାରେ ତାର ପତ୍ନୀ, 6 ବର୍ଷର ଝିଅ ମୁନ୍ନି, 4 ବର୍ଷର ପୁଅ ରାଜୁ ଥିଲା। ରାମୁ ହାତ ଯୋଡ଼ି ଭଗବାନଙ୍କ ସାମ୍ନାରେ ବସିଗଲା। ଗମ୍ଭୀର ଗଳାରେ ଲୁହକୁ ଆଖି ଭିତରେ ଚାପି କହିଲା, ଶୁଣିଛି ଭଗବାନ ପିଲାଙ୍କ କଥା ଶୀଘ୍ର ଶୁଣନ୍ତି। ଚାଲ, ଆମେ ସମସ୍ତେ ମିଶି ଈଶ୍ୱରଙ୍କଠାରେ ବର୍ଷା ପାଇଁ ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜ ତରିକାରେ ପ୍ରାର୍ଥନା କରିବାକୁ ଲାଗିଲେ। ମୁନ୍ନି ମନେ ମନେ ଭଗବାନଙ୍କୁ କହୁଥିଲା, ମୋ ବାପା ବହୁତ ଚିନ୍ତିତ ଅଛନ୍ତି। ଆପଣ ସବୁ କିଛି କରିପାରିବେ ନା? ଆମ ଗାଁରେ ବର୍ଷା କରିଦିଅନ୍ତୁ ନା। ପୂଜା ପରେ ସବୁ ଲୋକ ଉଠିକି ଗଲେ। ରାମୁ କିଛି କାମରେ ବାହାରକୁ ଯିବାକୁ ବାହାରିଲା। ତୁମେ କୁଆଡ଼େ ଯାଉଛ ବାପା? ମୁନ୍ନି କହିଲା। ବିଲକୁ ଯାଉଛି ମୁନ୍ନି। ବାପା ରୁହ, ଛତା ତ ଧରିକି ଯାଅ। ମୁନ୍ନି ଦୌଡ଼ିକି ଭିତରକୁ ଗଲା ଏବଂ ଖୁଣ୍ଟିରେ ଟଙ୍ଗା ହୋଇଥିବା ଛତା ନେଇ ଆସିଲା। ଛତା ଦେଖି ରାମୁ କହିଲା, ମୁନ୍ନି, ଏବେ ଏହାର କ'ଣ ଆବଶ୍ୟକତା? ସନ୍ଧ୍ୟା ହେବାକୁ ବସିଲାଣି, ଖରା ତ କେବେଠୁ ଗଲାଣି। ମୁନ୍ନି ସରଳତାରେ କହିଲା, ବାପା, ଭୁଲିଗଲ? ଏବେ କିଛି ସମୟ ପୂର୍ବରୁ ଆମେ ପ୍ରାର୍ଥନା କରିଛେ, ଯଦି ବର୍ଷା ହୋଇଗଲା ତେବେ କ'ଣ କରିବ? ମୁନ୍ନିର ଜବାବ ଶୁଣି ରାମୁ ତ ସ୍ତବ୍ଧ ହୋଇଗଲା। କେବେ ଆକାଶକୁ, କେବେ ମୁନ୍ନିକୁ ଚାହୁଁଥିଲା। ସେହିକ୍ଷଣି ଅନୁଭବ କଲା, କୌଣସି ଶବ୍ଦ ତାକୁ କହୁଛି, ପ୍ରାର୍ଥନା କରିବା ଭଲ, କିନ୍ତୁ ତା'ଠାରୁ ଜରୁରୀ ଏହି କଥା ଉପରେ ବିଶ୍ୱାସ କରିବା ଯେ ମୋ ପ୍ରାର୍ଥନା ଭଗବାନ ନିଶ୍ଚିତ ଶୁଣିବେ ଏବଂ ସେହି ହିସାବରେ କାମ କରିବା ଦରକାର। ସମସ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ଯଦି ପ୍ରାର୍ଥନାରେ ବିଶ୍ୱାସ ନଥିବ, ତେବେ ପ୍ରାର୍ଥନା କେବଳ ଶବ୍ଦ ହୋଇ ରହିଯିବ, କେବଳ ଏକ ମାନସିକ କର୍ମ ହୋଇ ରହିଯିବ। ପ୍ରାର୍ଥନାରେ ବିଶ୍ୱାସ ରୂପୀ ରଙ୍ଗରେ ମାନସିକ ଛବି ବନାଅ। ସେହି ଜିନିଷକୁ ହେଉଥିବାର ଅନୁଭବ କର ଯାହା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି। ତେବେ ପ୍ରାର୍ଥନା ସଫଳ ହେବ।